ସୁପ୍ରଭାତ ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀ। ମାନ୍ୟବର ଓଡ଼ିଶା ସରକାରଙ୍କ ପ୍ରଯୋଜିତ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଚାଲିଥିବା ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଗୌରାଙ୍ଗ କୁମାର ସାହୁ, ଶିକ୍ଷକ, ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟ, ଖଡ଼ିଆଲ ତଥା ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ, ନୂଆପଡ଼ାଙ୍କ ତରଫରୁ ତୁମ୍ଭମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ପିଲାମାନେ, ଆମର ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ସାରଳା ଦାସଙ୍କ ଭୀମଙ୍କ ସିଂହନାଦ ରଡ଼ି କବିତାଟିକୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବା ସେହି କ୍ଲାସ୍ରେ ଆମେ ଚାରିଟି ପଦ ସମ୍ପର୍କରେ ଆଲୋଚନା କରିସାରିଛେ। ଆଜି ଆମେ ପରବର୍ତ୍ତୀ ପଦ ସମ୍ପର୍କରେ ବୁଝିବା। ପିଲାମାନେ, ଏକ ଅଭୂତପୂର୍ବ ପରିସ୍ଥିତି ସୃଷ୍ଟି ହେଇଛି। ଦେବଦେବ ମହାଦେବଙ୍କର ଅଭିଶାପ ଜଣକ ପାଇଁ ପାଲଟି ଯାଇଛି ଆଶୀର୍ବାଦ। ପୁନଶ୍ଚ ସେହି ଚନ୍ଦ୍ରଚୂଡ଼ଙ୍କର, ସେହି ମହାଦେବଙ୍କର ଆଶୀର୍ବାଦ ପୁନଶ୍ଚ ପାଲଟି ଯାଇଛି ଅଭିଶାପରେ। କେମିତି ଯେ ଏକଦା କ'ଣ ହେଇଥିଲା, ଦକ୍ଷ ଯଜ୍ଞକୁ ନାଶ କଲା ପରେ ଶିବ ନିଜକୁ ଶୀତଳ କରିବା ନିମିତ୍ତ ପ୍ରବେଶ କରିଥିଲେ ବ୍ୟାସ ସରୋବରକୁ ଏବଂ ସେହି ସମୟରେ ବ୍ୟାସଦେବ ମହାଭାରତ ଏବଂ ଅଷ୍ଟାଦଶ ପୁରାଣ ରଚନା କରିବାରେ ବ୍ୟସ୍ତ ଥିଲେ। କିନ୍ତୁ ମହାଦେବ ଯେତେବେଳେ ପ୍ରବେଶ କରିଛନ୍ତି ସେହି ସରୋବରକୁ, ତାଙ୍କର କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେଇଛି। ସେଥିପାଇଁ ଶିବ ସେଦିନ ଅଭିଶାପ ଦେଇଥିଲେ, ଯେ କେହି ହେଉନା କାହିଁକି, ସେ ଯଦି ଶରଣାଗତ ହେଇଥିବେ, ଶରଣାପନ୍ନ ହେଇଥିବେ ସେ ସରୋବରର, ତାହେଲେ ଶତ୍ରୁ ଯଦି ବଳପୂର୍ବକ ତାକୁ ମାରିବା ପାଇଁ ସେହି ସରୋବରରେ ଯଦି ପ୍ରବେଶ କରିବ, ତାହେଲେ ତାର ମୃତ୍ୟୁ ଅବଶ୍ୟମ୍ଭାବୀ। ପିଲାମାନେ, ତୁମର ମୁଁ କହୁଥିଲି ବ୍ୟାସଦେବ ସେଇଠି ଅଷ୍ଟାଦଶ ପୁରାଣ ରଚନା କରୁଥିଲେ ଏବଂ ମହାଭାରତ ରଚନା କରୁଥିଲେ। ତୁମେ ଜାଣିଥିବ ଅଷ୍ଟାଦଶ ପୁରାଣ କ'ଣ କ'ଣ? ବ୍ରହ୍ମପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ, ଲିଙ୍ଗ ପୁରାଣ, ପଦ୍ମ ପୁରାଣ, ଭାଗବତ ପୁରାଣ, ନାରଦ ପୁରାଣ, ତୁମର ମାର୍କଣ୍ଡ ପୁରାଣ, ଅଗ୍ନି ପୁରାଣ, ଭବିଷ୍ୟ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ବରାହ ପୁରାଣ, ସ୍କନ୍ଦ ପୁରାଣ, କୂର୍ମ ପୁରାଣ, ବାମନ ପୁରାଣ, ମତ୍ସ୍ୟ ପୁରାଣ, ଗରୁଡ଼ ପୁରାଣ ଏବଂ ବ୍ରହ୍ମାଣ୍ଡ ପୁରାଣ। ଏହିପରି ବ୍ୟାସଦେବ ଅଷ୍ଟାଦଶ ପୁରାଣ ରଚନା କରିଥିଲେ। ଠିକ୍ ଅଛି ପିଲାମାନେ, ତ କ'ଣ ହେଇଛି, ଯେତେବେଳେ ଶିବଙ୍କର ଅଭିଶାପ ରହିଛି, ତାହା କୁରୁଚୂଡ଼ାମଣି ଦୁର୍ଯ୍ୟୋଧନ ପାଇଁ କ'ଣ ହେଇଛି? ଆଶୀର୍ବାଦରେ ରୂପାନ୍ତରିତ ହେଇଛି। କାହିଁକି? ନିଜର ସମସ୍ତ ଆତ୍ମୀୟ ସ୍ୱଜନଙ୍କୁ ହରାଇ ସାରିଲା ପରେ ନିଜର ପ୍ରାଣ ରକ୍ଷା କରିବା ପାଇଁ, ଆତ୍ମରକ୍ଷା କରିବା ପାଇଁ ସେ ନିରାପତ୍ତା ବା ନିରାପଦ ସ୍ଥାନ ଭାବରେ ବାଛି ନେଇଛନ୍ତି କାହାକୁ? ବ୍ୟାସ ସରୋବରକୁ। ଏପଟେ କ'ଣ ହେଇଛି ଯେ ଦୁର୍ଯ୍ୟୋଧନକୁ ବଧ କରିବା ପାଇଁ, ଦୁର୍ଯ୍ୟୋଧନର ଉରୁଭଗ୍ନ କରିବା ପାଇଁ ପଣ ନେଇଥିବା, ଶପଥ ଗ୍ରହଣ କରିଥିବା, ପ୍ରତିଜ୍ଞାବଦ୍ଧ ହୋଇଥିବା ଭୀମସେନ କ'ଣ କରିଛନ୍ତି ଯେ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି ନିମିତ୍ତ ସେ ଧ୍ୟାନ କରିଛନ୍ତି, ମନରେ ଚିନ୍ତିଛନ୍ତି କାହାକୁ? ବ୍ୟୋମକେଶଙ୍କୁ, ଶିବଙ୍କୁ। ପିଲାମାନେ, ଏଠି ମୁଁ ତୁମକୁ ଗୋଟେ ଛବି ଦେଖେଇବି। ପିଲାମାନେ, ତୁମେମାନେ ଦେଖିପାରୁଥିବ ଦ୍ୱିତୀୟ ପାଣ୍ଡବ ଭୀମସେନ କ'ଣ କରୁଛନ୍ତି? ଧ୍ୟାନସ୍ଥ ଅଛନ୍ତି ଏବଂ ଚିନ୍ତା କରୁଛନ୍ତି କାହାଙ୍କୁ? ଦେବଦେବ ମହାଦେବଙ୍କୁ। ଠିକ ଅଛି ପିଲାମାନେ, ଆମେ ପରବର୍ତ୍ତୀ ପଦ ଗୁଡ଼ିକ ଆବୃତ୍ତି କରିବା। ମୁଁ ଏଠି ତୁମ ପାଇଁ ଗୋଟେ ସୂଚନା ଦେବି ଯେ ଏହି କବିତାଟି ବା ଏ ମହାଭାରତ, ସାରଳା ଦାସଙ୍କର ମହାଭାରତଟା ଦାଣ୍ଡିବୃତ୍ତ ରଚିତ ହେଇଛି। ଏ ଦାଣ୍ଡିବୃତ୍ତର ବିଶେଷତ୍ୱ କ'ଣ ଯେ ଦାଣ୍ଡିବୃତ୍ତ ଦି ପାଦରେ ଗୋଟେ ପଦ ହେଇଥାଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ। କେଉଁଠି ଗୋଟେ ପାଦରେ 10ଟି ଅକ୍ଷର ରହିପାରେ, ଗୋଟେ ପାଦରେ 20ଟି ଅକ୍ଷର ମଧ୍ୟ ରହିପାରେ, ଗୋଟେ ପାଦରେ 25ଟି ଅକ୍ଷର ରହିପାରେ। କିନ୍ତୁ ଦେଖାଯାଇଛି ସାରଳା ମହାଭାରତରେ ତାଙ୍କର ଗୋଟେ ପାଦର ସର୍ବନିମ୍ନ ଅକ୍ଷର ସଂଖ୍ୟା 9 ରହିଛି ଏବଂ ସର୍ବାଧିକ ଅକ୍ଷର ସଂଖ୍ୟା 32 ରହିଛି। ପିଲାମାନେ, ତୁମେମାନେ ଜାଣିଥିବ ବଳରାମ ଦାସଙ୍କର ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କର ବିଷ୍ଣୁଗର୍ଭ ପୁରାଣ, ଏହା ମଧ୍ୟ ଦାଣ୍ଡିବୃତ୍ତରେ କ'ଣ ହେଇଛି? ରଚିତ ହେଇଛି। ଦାଣ୍ଡିବୃତ୍ତରେ ଯାହା ଲେଖାଯାଇଥିବ, ଗୋଟେ ସୁବିଧା କ'ଣ ଯେ ଗାୟକ ବା ଯିଏ ଆବୃତ୍ତି କରିବ, ଯେ ଗାୟନ କରିବ, ନିଜର ସୁବିଧା ଅନୁସାରେ ସେ ଯତିପାତ ଏଠି ଯତିପାତ ସେ କରିବ। ଅର୍ଥାତ୍ କୌଣସି ନିର୍ଦ୍ଦିଷ୍ଟ ଭାବରେ ଯତିପାତ ରହେ ନାହିଁ ତୁମର ଦାଣ୍ଡିବୃତ୍ତରେ। ଠିକ୍ ଅଛି, ଆମେ କବିତାର କିଛି ଅଂଶ ପିଲାମାନେ ଆବୃତ୍ତି କରିବା। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି। ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ି ଦିଲେ ସେ ସିଂହନାଦ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ର କଶବଦ ଭୀମସେନକୁ ସହିବୁ। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ପିଲାମାନେ, ପ୍ରଥମ ଧାଡ଼ିରେ ଲେଖା ହେଇଛି କ'ଣ? ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି। ଦେବ, ଦେବ କହିଲେ କ'ଣ? ଦେବତା। ପିଲାମାନେ, ତମେ ଦେବତାର ତାର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ଜାଣିଛ? ଦେବତାର ବିପରୀତାର୍ଥ ବୋଧକ ଶବ୍ଦ ହେଉଛି ରାକ୍ଷସ। ତୁମେମାନେ ଜାଣିଥିବ, ଅଦିତି ଏବଂ ଦିତିଙ୍କ ଗର୍ଭରୁ ଦେବତା ଏବଂ ଦୈତ୍ୟମାନେ କ'ଣ ହେଇଥିଲେ? ଜାତ ହେଇଥିଲେ। ଅଦିତିଙ୍କର ପୁଅ ହେଉଛନ୍ତି ଦେବତାମାନେ ଏବଂ ଦିତିଙ୍କର ପୁଅ ହେଉଛନ୍ତି ରାକ୍ଷସମାନେ। ବୁଝିହେଲା? ଦେବ ପଶୁପତି, ପଶୁପତି, ପତି କହିଲେ କ'ଣ ପିଲାମାନେ? ସ୍ୱାମୀ। ପତି କହିଲେ ବର, ପତି କହିଲେ ପ୍ରଭୁ, ପତି କହିଲେ ରକ୍ଷାକର୍ତ୍ତା। ତେଣୁ ପଶୁପତି କାହାଙ୍କୁ ବୋଲି ବିବେଚନା କରାଯାଇଥାଏ? ଈଶ୍ୱରଙ୍କୁ ବା ଶିବଙ୍କୁ। ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଅର୍ଥାତ୍ ଯେତେବେଳେ ସେ ତ ଯୋଗେଶ୍ୱର ଧ୍ୟାନରତ, ଜାଣିପାରିଛନ୍ତି ଯେ ଭୀମ କ'ଣ କରୁଛି, ବ୍ୟାକୁଳ ଚିତ୍ତରେ ଭୀମ ଅତି ସମର୍ପଣ ମନୋଭାବ ନେଇ ତାଙ୍କୁ ଚିନ୍ତା କରିବା କଥା ମହାଦେବ ଜାଣିପାରିଛନ୍ତି ଏବଂ ଏକଥା କାହାକୁ କହିବା ପାଇଁ ଉଦ୍ୟତ ହେଉଛନ୍ତି? ଭାର୍ଯ୍ୟା, ତାଙ୍କର ଧର୍ମପତ୍ନୀ କାହାଙ୍କୁ? ପାର୍ବତୀଙ୍କୁ। ବୁଝିହେଲା? ପରପଦଟି ଦେଖ। ଆମ୍ଭନ୍ତ ସିଂହନାଦ ମାଗୁ ଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୌମା। କହୁଛନ୍ତି ଏଇଠି ଆମ୍ଭନ୍ତ କହିଲେ ଆମ୍ଭର, ସିଂହନାଦ ପ୍ରଥମ କ୍ଲାସରେ ମୁଁ କହିଥିଲି ମଇଁଷି ସିଂହରେ ତିଆରି ଏକ ପ୍ରକାର ବାଦ୍ୟ। ମାଗୁ ଅଛି ବୀର ଭୀମା, ଭୀମା କହିଲେ ପିଲାମାନେ ଦ୍ୱିତୀୟ ପାଣ୍ଡବ ଭୀମସେନ। ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। କିସ କହିଲେ କ'ଣ? କିସର ଅର୍ଥ କ'ଣ? ଯୋଗାଇ ଗୋ ଉମା, ଉମା କହିଲେ ପିଲାମାନେ ପାର୍ବତୀଙ୍କର ଅନ୍ୟ ନାମ। ଯେହେତୁ ପାର୍ବତୀଙ୍କର ଅନ୍ୟ ନାମ ଉମା, ସେହି ନାମାନୁସାରେ ଶିବଙ୍କୁ ଆଉ କ'ଣ କୁହାଯାଏ? ଉମାଧବ ବୋଲି କୁହାଯାଏ, ଉମାକାନ୍ତ ବୋଲି କୁହାଯାଏ, ଉମାପତି ବୋଲି କୁହାଯାଏ, ଉମା ପ୍ରିୟ ବୋଲି ମଧ୍ୟ କୁହାଯାଏ, ଉମା ସାଇଁ ବୋଲି ମଧ୍ୟ କୁହାଯାଏ। ପତ୍ନୀଙ୍କ ନାମାନୁସାରେ ଶିବଙ୍କର ଅନେକ ନାମକରଣ କରାଯାଇଛି। ତେଣୁ ଯେତେବେଳେ କ'ଣ ହେଇଛି, ନିଷ୍ପତ୍ତି ନେଇପାରୁନାହାନ୍ତି ଶିବ, କୌଣସି ଏକ ସିଦ୍ଧାନ୍ତରେ ଉପନୀତ ହେଇପାରୁନାହାନ୍ତି। ଏପଟେ ଯେହେତୁ ଭୀମସେନ କ'ଣ କରୁଛନ୍ତି, ସିଂହନାଦ ମାଗିବା ପାଇଁ ସେ କ'ଣ କରୁଛନ୍ତି, ଧ୍ୟାନସ୍ଥ ହେଇଛନ୍ତି। ତେଣୁ ତାଙ୍କୁ ଦେବେ ନା ଦେବେ ନାହିଁ, ଏ ପ୍ରକାର ଗୋଟେ ଦୋଳାୟମାନ ସ୍ଥିତିରେ ସେ କ'ଣ କରିଛନ୍ତି, ପରାମର୍ଶ ଲୋଡ଼ିଛନ୍ତି ପାର୍ବତୀଙ୍କର। ତେଣୁ ପାର୍ବତୀ କ'ଣ କହୁଛନ୍ତି ଶୁଣିବା। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପଗାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କୟ ଉଦ୍ଧରି, ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ଏଠି କ'ଣ କଠିନ ଶବ୍ଦ ଅଛି ଟିକେ ଦେଖିଦେବା। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପଗାରୀ। ଉପଗାରୀ କହିଲେ ପିଲାମାନେ କ'ଣ? ଉପଗାରୀ କହିଲେ ଉପକାରୀ। ବେଳେ ବେଳେ କହିଲେ ସମୟ ସମୟରେ। ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧାରୀ। କପିଳାସ କଇଁ କହିଲେ କପିଳାସକୁ। ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ସତ୍ୟମନା ଇଚ୍ଛି ଦେବ, ମନରେ ସତ୍ୟ କରିଥିବା ଯୋଗୁଁ। ତ୍ରିପୁରାରୀ, ତ୍ରିପୁରାରୀ କହିଲେ ପିଲାମାନେ ଶିବ। ଶିବଙ୍କୁ ତ୍ରିପୁରାରୀ କୁହାଯାଏ କାରଣ ସେ ତିନି ପୁରର ଅରିମାନଙ୍କୁ କ'ଣ କରିଥିଲେ? ଦମନ କରିଥିଲେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏହି ତିନି ପୁରର ଅରିମାନଙ୍କୁ ଦମନ କରିଥିବା ହେତୁ ଶିବଙ୍କର ଅନ୍ୟ ନାମ କ'ଣ ହେଇଛି? ତ୍ରିପୁରାରୀ ହେଇଛି। ପାର୍ବତୀ କହୁଛନ୍ତି ଯେ ଭୀମସେନ ଆମର ଉପକାର କରିଛି। କ'ଣ ଉପକାର କରିଛି? ସ୍ମରଣ କରେଇ ଦେଉଛନ୍ତି ପାର୍ବତୀ। କାହାଙ୍କୁ? ସେ ତ ଭୋଳାନାଥ, ତାଙ୍କର ମନେ ନାହିଁ, ସ୍ମୃତିଚାରଣ କରେଇ ଦେଉଛନ୍ତି ପାର୍ବତୀ ଯେ କ'ଣ କହୁଛନ୍ତି, କୋଉ କଥା, କାହିଁକି ଦେବାକୁ ପଡ଼ିବ ସିଂହନାଦ? ଯେ ଏକଦା କ'ଣ ହେଇଥିଲା, ତୁମର ଶ୍ରବଣା ନାମକ ଏକ ରାକ୍ଷସ ଥିଲା ପିଲାମାନେ, ଏବଂ ଶ୍ରବଣା ରାକ୍ଷସର ପୁଅ ହେଉଛି ଅଶ୍ଳେଷା। ଶ୍ରବଣା ରାକ୍ଷସକୁ କର୍ଣ୍ଣ ବଧ କରି ସାରିଲା ପରେ ଅଶ୍ଳେଷା କ'ଣ କରିଛି? କୈଳାସ ପର୍ବତକୁ ଉପାଡ଼ିବା ପାଇଁ ଆସିଛି। ଏବଂ ସେହି ସମୟରେ ମହାଦେବ କ'ଣ ଥିଲେ? ମହାଦେବ ନଥିଲେ, ମହାଦେବ ଅନୁପସ୍ଥିତ ଥିଲେ। ତାହାର ସୁଯୋଗ ଦେଖିକି ଅଶ୍ଳେଷା ଦୈତ୍ୟ କ'ଣ କଲା? କୈଳାସ ପର୍ବତକୁ ଉପାଡ଼ି ସମୁଦ୍ରରେ ନିକ୍ଷେପ କରିବା ପାଇଁ ଉଦ୍ୟତ ହେଲା। ଏବଂ କ'ଣ କରିଛି? ସେ ମହାନ ପରାକ୍ରମୀ, ଅନନ୍ତ ଅପାର ଶକ୍ତିର ଅଧିକାରୀ ସେ ଅଶ୍ଳେଷା ଦୈତ୍ୟ, ସେ କ'ଣ କରିଛି? କେବଳ ଗୋଟିଏ ହାତରେ, ତାର କେବଳ ବାମ ହାତରେ ହିଁ କ'ଣ କରିଛି, ଏତେ ବଡ଼ କୈଳାସଗିରିକୁ ଧରିକି କ'ଣ କରିଛି? ଦୌଡ଼ିବାରେ ଲାଗିଛି। ଦେଖିଛନ୍ତି ମହାଦେବ ଶିବ ଦେଖୁଛନ୍ତି ଏବଂ କୈଳାସକୁ ଉଦ୍ଧାର କରିବା ପାଇଁ ସେ ଅଶ୍ଳେଷା ଦୈତ୍ୟର ପଛେ ପଛେ କ'ଣ କରୁଛନ୍ତି? ଦୌଡ଼ାଉଛନ୍ତି। ସେ ନିଜର ତ୍ରିଶୂଳରେ, ନିଜର ଶୂଳରେ ଆଘାତ ଦେଉଛନ୍ତି ଅଶ୍ଳେଷା ଦୈତ୍ୟକୁ, କିନ୍ତୁ କୌଣସି ପ୍ରକାର କ୍ଷତି ପହଞ୍ଚାଇ ପାରୁନାହାନ୍ତି। ଏହି ସମୟରେ କ'ଣ ହେଇଛି ପିଲାମାନେ? ଋଷ୍ୟମୁଖ ପର୍ବତରେ ମୃଗୟା ବିନୋଦନ ନିମିତ୍ତ ଯାଇଥିଲେ ଦ୍ୱିତୀୟ ପାଣ୍ଡବ ଭୀମସେନ ଏବଂ କୈଳାସ ଗିରିକୁ ଉଦ୍ଧାର କରିବା ପାଇଁ, କୈଳାସ ପର୍ବତକୁ ସେ ରାକ୍ଷସ କବଳରୁ ଉଦ୍ଧାର କରିବା ପାଇଁ ଶିବ କ'ଣ କରିଛନ୍ତି? ଆହ୍ୱାନ ଦେଇଛନ୍ତି, ଡାକିଛନ୍ତି। କାହାଙ୍କୁ? ଭୀମଙ୍କୁ। ଭୀମ ମଧ୍ୟ ଆସିଛନ୍ତି। ଅଶ୍ଳେଷା ଦୈତ୍ୟ ଏବଂ ଭୀମଙ୍କ ମଧ୍ୟରେ ମହାସମର ସଂଘଟିତ ହେଇଛି। 7 ଦିନ 7 ରାତି ମହାସମର ହେଲା। ପରିଶେଷରେ ବୃକୋଦର କ'ଣ କଲେ? ଭୀମସେନ କ'ଣ କଲେ? ଅଶ୍ଳେଷା ଦୈତ୍ୟକୁ ବଧ କଲେ। ଏବଂ ଯେତେବେଳେ ଅଶ୍ଳେଷା ଦୈତ୍ୟକୁ ବଧ କଲେ ଏବଂ ତୁମର କୈଳାସଗିରିକୁ କ'ଣ କଲେ? ଉଦ୍ଧାର କଲେ ଦୈତ୍ୟ କବଳରୁ, ସେଦିନ ପ୍ରସନ୍ନ ଚିତ୍ତରେ, ଉତ୍ଫୁଲ୍ଲିତ ଚିତ୍ତରେ ଖୁସି ହେଇକି ମହାଦେବ କ'ଣ କରିଛନ୍ତି? ଭୀମକୁ ବର ମାଗିବା ପାଇଁ ପରାମର୍ଶ ଦେଇଛନ୍ତି। କିନ୍ତୁ ସେଦିନ ଦ୍ୱିତୀୟ ପାଣ୍ଡବ ଭୀମ କ'ଣ କରିନାହାନ୍ତି? କୌଣସି ବର ମାଗିନାହାନ୍ତି। କହୁଛନ୍ତି, କ'ଣ କହିଥିଲେ ଯେ ଆଜି ମୋର ବର ଦରକାର ନାହିଁ, ଆବଶ୍ୟକ ହେଲେ ମୁଁ କ'ଣ କରିବି? ମାଗିବି। ଏହି କଥାକୁ ସ୍ମରଣ କରାଇ ଦେଇଛନ୍ତି କିଏ? ପାର୍ବତୀ, ଯେ ଦ୍ୱିତୀୟ ପାଣ୍ଡବ ଭୀମ କ'ଣ କରିଛି? ଆମର ଉପକାର କରିଅଛି। ତେଣୁ ବର୍ତ୍ତମାନ ଉପକାରୀର ପ୍ରତ୍ୟୁପକାର କରିବା ଆମର ପରମ କର୍ତ୍ତବ୍ୟ, ଆମର ଚରମ କର୍ତ୍ତବ୍ୟ। ଆଜି ସେ ସୁଯୋଗ ଉପଗତ ହେଇଛି। ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କହି ଉଦ୍ଧରି, ସତ୍ୟ ମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ହେ ପ୍ରଭୁ, ହେ ନାଥ, ଆପଣ ତ ସତ୍ୟ ମନା ଇଚ୍ଛି ଦେବ ଯେ ତ୍ରିପୁରାରୀ, ନିଜର ମନରେ ସତ୍ୟ କରିଛନ୍ତି, ଆପଣ ତ ପ୍ରତିଶ୍ରୁତିବଦ୍ଧ, ଆପଣ ତ ବଚନବଦ୍ଧ। କ'ଣ କରିବା ପାଇଁ? ଭୀମଙ୍କୁ ବର ଦେବା ପାଇଁ କହିଥିଲେ। ତେଣୁ ସେହି ସମୟ ଆଜି ଉପଗତ ହେଇଛି। ସେଥିପାଇଁ ଆମେ କ'ଣ କରିବାକୁ ହେବ ଯେ ସିଂହନାଦ, ଭୀମ ଯାହା ମନରେ ତାର ରହିଛି ସିଂହନାଦ ପାଇବା ପାଇଁ, ଆମେ ଦେବାକୁ ପଡ଼ିବ। ପରବର୍ତ୍ତୀ ପଦରେ କବି କହୁଛନ୍ତି, ପାର୍ବତୀ ବୋଇଲେ ସିଂହନାଦ ଦିଅ ଶିବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ପାର୍ବତୀ ବୋଇଲେ ସିଂହନାଦ ଦିଅ ବହନ। ବହନ କହିଲେ ପିଲାମାନେ, ବହନ କହିଲେ ଶୀଘ୍ର। ତ୍ରିଲୋଚନ, ତ୍ରି ବା ତିନି ଲୋଚନର ସମାହାର ତ୍ରିଲୋଚନ ହେଲା। ଏଇଟା ହେଉଛି ତୁମର ସମାନାଧିକରଣ ବହୁବ୍ରୀହି ସମାସ। ତ୍ରିପୁରାରୀ ଯେମିତି ଶିବଙ୍କର ଅନ୍ୟ ନାମ, ଠିକ୍ ସେମିତି ତ୍ରିଲୋଚନ ମଧ୍ୟ ଶିବଙ୍କର ଅନ୍ୟ ନାମ ଅଟେ। ବୁଝିହେଲା ପିଲାମାନେ? ପାର୍ବତୀ ବୋଇଲେ, ତେଣୁ ଆଉ କାଳ ବିଳମ୍ବ କରିବାର ଆବଶ୍ୟକତା ନାହିଁ। କ'ଣ କରିବାକୁ ହେବ ଯେ ପାଣ୍ଡବ ଯେହେତୁ ଅନେକ ସମୟରେ ଅନେକ ଆମର ବିଷମ ପରିସ୍ଥିତିରେ, ଖରାପ ପରିସ୍ଥିତିରେ ଆମକୁ ସାହାଯ୍ୟ କରିଛନ୍ତି, ଆମେ ମଧ୍ୟ ତାଙ୍କର ଏହି ସମୟରେ କ'ଣ କରିବାକୁ ହେବ? ସାହାଯ୍ୟ କରିବାକୁ ହେବ। ତେଣୁ କହୁଛନ୍ତି, ଆଉ କ'ଣ କହିଲେ ପାର୍ବତୀ? ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ସଙ୍କଟ କାଳେ, ସଙ୍କଟ ସମୟରେ, ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ପୁଣ କହିଲେ ପିଲାମାନେ ଆହୁରି ବା ମଧ୍ୟ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ପ୍ରସନ୍ନ, ପ୍ରସନ୍ନ କହିଲେ ପିଲାମାନେ ଖୁସି। ପ୍ରସନ୍ନର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ ପିଲାମାନେ? ପ୍ରସନ୍ନର ବିପରୀତାର୍ଥବୋଧକ ଶବ୍ଦ ହେଉଛି ଅପ୍ରସନ୍ନ। ପ୍ରସନ୍ନ ଚିତ୍ତରେ, ପ୍ରସନ୍ନ ମୁଖରେ କ'ଣ କରିବ, କ'ଣ କର ପ୍ରଭୁ ଯେ ସିଂହନାଦ ଯାହା ଭୀମସେନ ମାଗୁଅଛି ତାକୁ କ'ଣ କର, ପ୍ରଦାନ କରନ୍ତୁ। ବୁଝିହେଲା ପିଲାମାନେ? କ'ଣ ହେଇଛି? ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରି କୁଟିରୁ କାଢ଼ି ଦିଲେ ସେ ସିଂହନାଦ। ଏଇପଟେ ସମର୍ପଣ ମନୋଭାବ ନେଇ ଭୀମସେନ କ'ଣ କରିଛନ୍ତି? ତପସ୍ୟାରତ ଅଛନ୍ତି। ତେଣୁ ଯେତେବେଳେ ଭୀମ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଦେଇଛନ୍ତି, ବ୍ୟାକୁଳ କଣ୍ଠରେ ଡାକୁଛନ୍ତି ଭୋଳାନାଥଙ୍କୁ, ଏ ସମୟରେ କ'ଣ ହେଇଛି? ଶିବଙ୍କର ଆସନ ଟଳମଳ ହେଇଯାଉଛି। ସଦାନନ୍ଦ, ସଦା ଆନନ୍ଦ ଯିଏ, ସଦାନନ୍ଦ ସେ ଅର୍ଥାତ୍ ଚିରହର୍ଷଯୁକ୍ତ, ସବୁବେଳେ ଆନନ୍ଦମୟ, ସେ ହେଉଛନ୍ତି କିଏ? ଯୋଗେଶ୍ୱର ବା ଶିବ। ସେ ସଦାସର୍ବଦା ଧ୍ୟାନସ୍ଥ ଥାଆନ୍ତି, ଯୋଗମୁଦ୍ରାରେ ଥାଆନ୍ତି, ସଦାସର୍ବଦା ତାଙ୍କର ଚିତ୍ତ ଉତ୍ଫୁଲ୍ଲିତ ଥାଏ। ତ ଯେତେବେଳେ ପରାମର୍ଶ ଦେଇଛନ୍ତି ପାର୍ବତୀ, ପାର୍ବତୀଙ୍କ ଠାରୁ ପରାମର୍ଶ ଗ୍ରହଣ କରିସାରିଲା ପରେ ଶିବ କ'ଣ କରିଛନ୍ତି? ଚିରି କୁଟିରୁ କାଢ଼ି ଦିଲେ ସେ ସିଂହନାଦ। ପିଲାମାନେ, ତୁମର ଚିରିକୁଟି, ଚିରିକୁଟି କହିଲେ ମୁଣା। ଏଠି ଚିରିକୁଟିଟା ମୁଣା ଅର୍ଥରେ ବ୍ୟବହୃତ ହେଇଛି। ମୁଣାରୁ ସେ ସିଂହନାଦକୁ କ'ଣ କରିଛନ୍ତି? ବାହାର କରିଛନ୍ତି। କାହାକୁ ଦେବା ପାଇଁ? ଭୀମକୁ ଦେବା ପାଇଁ। ଏବଂ ବର୍ତ୍ତମାନ ପରାମର୍ଶ କରୁଛନ୍ତି କାହାକୁ? ତୁମର ସିଂହନାଦକୁ। କ'ଣ କହୁଛନ୍ତି ଶିବ ଦେଖ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ର ଶବଦ ଭୀମସେନକୁ ସହିବୁ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ। ହେ ସିଂହନାଦ, ତୁମେ କ'ଣ କରିବାକୁ ହେବ? ଖୁବ୍ ଶୀଘ୍ର ଯିବାକୁ ପଡ଼ିବ। କାହା ନିକଟକୁ? ବୃକୋଦରଙ୍କ ନିକଟକୁ, ଭୀମସେନଙ୍କ ନିକଟକୁ। ସେଠି ଭୀମସେନ କ'ଣ ରହିଛି? ତପସ୍ୟାରତ ଅଛି। ଏବଂ ସେଇଠି ଗଲା ପରେ ତୁମର ଦାୟିତ୍ୱ କ'ଣ ରହିବ? ତୁମର କର୍ତ୍ତବ୍ୟ କ'ଣ ରହିବ? ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ପିଲାମାନେ, ତିନି ଘାନ୍ତି କହିଲେ ହେଉଛି ତିନି ଥର। ତିନି ଥର ସେଇଠି କ'ଣ କରିବ ଯେ ଭୀମସେନ ତିନି ଥର ରଡ଼ି ଗର୍ଜନ ଛାଡ଼ିବେ, ବିରାଟ ଗର୍ଜନ ସେ ଛାଡ଼ିବେ ଏବଂ ଭୀମସେନଙ୍କର ସେହି ରଡ଼ିକୁ, ସେ ଗର୍ଜନକୁ ତୁମକୁ କ'ଣ କରିବାକୁ ପଡ଼ିବ? ସହିବାକୁ ପଡ଼ିବ, ସହ୍ୟ କରିବାକୁ ପଡ଼ିବ ବୋଲି କ'ଣ କରିଛନ୍ତି ଶିବ? କାହାକୁ ପରାମର୍ଶ ଦେଇଛନ୍ତି? ସିଂହନାଦକୁ ପରାମର୍ଶ ଦେଇଛନ୍ତି। ବୁଝିହେଲା ପିଲାମାନେ?
ଆଜି ପାଇଁ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆଜି ଆମେ ଯାହା କିଛି ପଢ଼ିଲେ ତମେ ବୁଝିପାରିଥିବ। ବର୍ତ୍ତମାନ ଆଜି ପାଇଁ ଏତିକି। ଘରେ ରୁହ, ସୁସ୍ଥ ରୁହ। ପରବର୍ତ୍ତୀ କ୍ଲାସ୍ରେ ପରବର୍ତ୍ତୀ ପଦ ଗୁଡ଼ାକ ଆମେ ଆଲୋଚନା କରିବା। ଘରେ ଯାଇକି ଯେଉଁ ୱାର୍କସିଟ୍ ଥିବ, ସେ ୱାର୍କସିଟ୍ଟା ଘରେ ଏ ପାଠ ସରିଲା ପରେ ଉପର ବେଲା ୱାର୍କସିଟ୍ଟା କରିବ। ବୁଝି ହେଉଛି ପିଲାମାନେ? କିନ୍ତୁ ନିଶ୍ଚିତ ଭାବରେ ଘରେ ରହିବ, ସୁସ୍ଥ ରହିବ। ବୁଝିହେଲା?